ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, 2019 ମାର୍ଚ୍ଚ ୭ରୁ ଆରମ୍ଭ ହେବ +2 ପରୀକ୍ଷା। ମାର୍ଚ୍ଚ ୭ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଥିଓରି ପରୀକ୍ଷା ମାର୍ଚ୍ଚ ୭ରୁ ଆରମ୍ଭ ହେବ। ତେବେ ଥିଓରି ପୂର୍ବରୁ ସରିବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 8 ମଧ୍ୟରେ ବିଭିନ୍ନ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆମେ +2 ପିଲାଙ୍କର ପରୀକ୍ଷା କେବେ ହେବ ଏବଂ କେତେଟାରୁ ଷ୍ଟାର୍ଟ ହୋଇ କେତେଟାରେ ସରିବ ଏ ବିଷୟରେ ଆଲୋଚନା କରିବା। ଯଦି ଫ୍ରେଣ୍ଡ ଆପଣ +2ରେ ପଢ଼ୁଛନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଆପଣଙ୍କ ଘରେ କୌଣସି ପିଲା ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣଙ୍କର ହେଲ୍ପ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଦିନ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନ ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବା ବେଳେ ମାର୍ଚ୍ଚ 8 ତାରିଖରୁ କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତ ପରୀକ୍ଷା ହେବ +2 ପିଲାଙ୍କର ମାର୍ଚ୍ଚ ମାସରେ। ଏଥିପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ମାନେ ଏକ୍ଜାମ୍ ସରିଲା, ରେଜଲ୍ଟ ବାହାରିଲା, କିଛି ଦିନ ଯାଇଛି ନା ନାହିଁ, ପିଲାଙ୍କର ପଢ଼ାପଢ଼ି ଠିକ୍ସେ ହେଇଛି ନା ନାହିଁ, ପୁଣି ଏକ୍ଜାମ୍ ମୁଣ୍ଡ ଉପରେ ଆସିଯାଇଛି। ସେଥିପାଇଁ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ସମୟ ବି ନାହିଁ। ବହୁତ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, 10th ପିଲାଙ୍କର ବି ପରୀକ୍ଷା ଆସିଯାଇଛି। ତ ଠିକ୍ସେ ପଢ଼ାପଢ଼ି କରନ୍ତୁ। ତ ଫ୍ରେଣ୍ଡ, ୟା ବିଷୟରେ ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି କ୍ଲିକ୍ କରି ତା ବିଷୟରେ ଅଧିକ ପଢ଼ିପାରିବେ। ତ +2 ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଭଲସେ ପଢ଼ନ୍ତୁ ଏବଂ ଭଲସେ ଏକ୍ଜାମ୍ ଦିଅନ୍ତୁ। ଯଦି ଫ୍ରେଣ୍ଡ ୟା ଉପରେ କିଛି ନୂଆ ଅପଡେଟ୍ ଆସୁଛି, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.